କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାର ଇଏ ହେଉଛି 5 ନମ୍ବର ୱାର୍ଡରେ ଏପରି ଗୋଟିଏ କୃତ୍ରିମ ପୋଖରୀ ଅଛି। ସେ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଏ। ଖଣି ଖାଦାନ ଶିଳ୍ପଭରା ଯୋଡ଼ା ସହରର ବିଭିନ୍ନ ସ୍ଥାନରେ ହେଉଥିବା ମୃଣ୍ମୟୀ ମୂର୍ତ୍ତିର ବିସର୍ଜନ ପାଇଁ ସୁନା ନଦୀ ଅବବାହିକା ତଥା ଆମ୍ବ ବାଗାନ ଏକ ନିକଟରେ ଏକ କୃତ୍ରିମ ପୋଖରୀ କରାଯାଇଛି। ଏହି କୃତ୍ରିମ ପୋଖରୀରେ ପ୍ରତିବର୍ଷ ଗଣେଶ ପୂଜାଠାରୁ ଆରମ୍ଭ କରି ସମସ୍ତ ପୂଜା ପାଇଁ ମାଟି ମୂର୍ତ୍ତିକୁ ଏହି ପୋଖରୀରେ ବିସର୍ଜନ କରାଯାଇଥାଏ। ତେବେ ଏହି ପୋଖରୀକୁ ସିଧାସଳଖ ନର୍ଦ୍ଦମା ପାଣି ପ୍ରବେଶ କରୁଥିବାରୁ ଆସ୍ଥା ବିଶ୍ୱାସର ପ୍ରତୀକ ଏହି ଦେବୀ ଦେବତାଙ୍କ ମୂର୍ତ୍ତି ବିସର୍ଜନ କରାଯାଉଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଆମ୍ବ ବାଗାନ କଲୋନୀ ଉପରେ ମୁଣ୍ଡରୁ ଆବର୍ଜନା ପାଣି କୃତ୍ରିମ ପୋଖରୀକୁ ଆସିବା ସମ୍ପର୍କରେ ଅଭିଯୋଗ କରି ଭାଜପା ଯୋଡ଼ା ନଗର ସଭାପତି ସୁଶାନ୍ତ କୁମାର ବେବର୍ତ୍ତା, ଉପସଭାପତି ପାର୍ଥସାରଥୀ ଷଡ଼ଙ୍ଗୀ କହିଛନ୍ତି ଯେ ବିସର୍ଜନ ପାଇଁ ତିଆରି କରାଯାଇଥିବା କୃତ୍ରିମ ପୋଖରୀରେ ଯେଉଁ ନର୍ଦ୍ଦମା ପାଣି ମିଶୁଛି, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହା ହିନ୍ଦୁମାନଙ୍କ ଆସ୍ଥା ପ୍ରତି କୁଠାରଘାତ ହେଉଛି। ଏଥିପ୍ରତି ପୌରପାଳିକା ଦୃଷ୍ଟି ଦେବା ଉଚିତ। ନର୍ଦ୍ଦମା ପାଣି ନଦୀରେ ମିଶିବା ପୂର୍ବରୁ ଏକ ସ୍ଥାନରେ ଗାତ ଶୋଧନ ପ୍ରକ୍ରିୟା କରି ନଦୀରେ ଛାଡ଼ିବା ପାଇଁ ପୌରପାଳିକା ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏନେଇ ପୌରପାଳିକା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭକ୍ତବନ୍ଧୁ ମହାନ୍ତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ମୂର୍ତ୍ତି ବିସର୍ଜନ ପାଇଁ ନିର୍ମିତ କୃତ୍ରିମ ପୋଖରୀକୁ ବେଳେବେଳେ ସଫା କରାଯାଉଛି। ତେବେ ବର୍ଷା ଦିନ ଥିବାରୁ ବର୍ତ୍ତମାନ ସଫା କରାଯାଇ ପାରୁନାହିଁ। ଖରାଦିନ ଆସିଲେ ତାହାର ପୁନରୁଦ୍ଧାର କରାଯାଇ ଡ୍ରେନ୍ ପାଣିକୁ ଅନ୍ୟତ୍ର କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଉକ୍ତ ପୋଖରୀରେ ଡ୍ରେନ୍ ପାଣି ମିଶୁଥିବାରୁ ପରିବେଶ ଦୁର୍ଗନ୍ଧମୟ ହେବା ସହିତ ମଶା ବଂଶ ମଧ୍ୟ ବୃଦ୍ଧି ପାଉଛନ୍ତି। ଏଣୁ ଏହାର ଶୀଘ୍ର ପ୍ରତିକାର ଆଣି ପୋଖରୀକୁ ସଫା କରିବା ପାଇଁ ୱାର୍ଡ ନମ୍ବର 5 ଜନସାଧାରଣ ଦାବି କରିଛନ୍ତି। ଏହାକୁ ଯଥାଶୀଘ୍ର ପୁନରୁଦ୍ଧାର କରିବା ପାଇଁ ଯୋଡ଼ା ବିକାଶ ପରିଷଦ ସଭାପତି ନିରଞ୍ଜନ ବହିଦାର କରିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।